ଆଜି ଆସିବ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ଦଫା ଟଙ୍କା। ପ୍ରଥମ କିସ୍ତିରୁ ବାଦ୍ ପଡ଼ିଥିବା 25% ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପାଇବାରୁ ବାଦ୍ ପଡ଼ିଥିବା 2,67,000 ମହିଳାଙ୍କ ଆବେଦନ ପତ୍ରର ଯାଞ୍ଚ ଶେଷ ହୋଇଛି।
ଏଥର କିଛି ଲୋକଙ୍କ ପାଖକୁ ଟଙ୍କାଟେ ବି ଯାଇଥାଇପାରେ, କିଛି ଲୋକଙ୍କ ପାଖକୁ ତାଠୁ ବି ଉର୍ଦ୍ଧ୍ୱ ଯାଇଥାଇପାରେ, କିଛି ଲୋକଙ୍କ ପାଖକୁ ନ ଯାଇଥାଇ ବି ପାରେ। କିନ୍ତୁ ଯୋଉମାନେ କ୍ଲିଅର ଅଛନ୍ତି, ସମସ୍ତେ ସୁଭଦ୍ରା ପାଇବେ। ଆଶ୍ୱସ୍ତ ରୁହନ୍ତୁ, ନିରାପଦରେ ରୁହନ୍ତୁ, କୋଉଠି ଭିଡ଼ ଜମିବା ଦରକାର ନାହିଁ। ସିଧାସଳଖ ଆକାଉଣ୍ଟ 12ଟା ପୂର୍ବରୁ ପଇସା।
ଏବେ ଆସିଲା ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ଆପଣଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ଆସିଛି କି ନାହିଁ, ଆପଣମାନେ ଏବେ କଲ୍ କରି ଜାଣିପାରିବେ। ସର୍ବପ୍ରଥମେ ଆପଣମାନେ ଏହି ନମ୍ବରକୁ କଲ୍ କରନ୍ତୁ। ଆପଣମାନେ ଯେତେବେଳେ କଲ୍ କରୁଛନ୍ତି, ଅଟୋମେଟିକଲି କଲ୍ଟି କଟିଯିବ ଏବଂ ଆପଣମାନଙ୍କ ମୋବାଇଲ ନମ୍ବରକୁ ଗୋଟିଏ SMS ଆସିଯିବ। ଏହି SMS ଜରିଆରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି।
ତ ଦେଖନ୍ତୁ, ଏବେ ଆପଣଙ୍କର ମୋବାଇଲକୁ ଗୋଟେ OTP ଆସିଯାଇଥିବ। ଦେଖନ୍ତୁ, ସେଇ OTP ଜରିଆରେ ଜାଣିପାରିବେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ସୁଭଦ୍ରା ଯୋଜନାର ₹5000 ମିଳିଛି କି ନାହିଁ। ଚାଲନ୍ତୁ, ଅନ୍ୟ ତରିକାରେ ଦେଖିବା। ଏବେ ଦେଖନ୍ତୁ, ଆପଣମାନେ କେବଳ ନିଜ ଆଧାର ନମ୍ବର ଏବଂ ଆପଣଙ୍କର ସୁଭଦ୍ରା ଯୋଜନାର ଯେଉଁ ID, ଯେଉଁଟାକି ଆପ୍ଲିକେସନ୍ ଆବେଦନ କଲା ଟାଇମ୍ରେ ଯେଉଁ ଆପ୍ଲିକେସନ୍ ID ପାଇଛନ୍ତି, ସେଇ ID ଭରିବେ। ଚାଲନ୍ତୁ, ଏବେ ମୁଁ ଗୋଟିଏ ଆଧାର ନମ୍ବର ଭରିକି ଆମେ ଶୋରେ ଯେତେବେଳେ କ୍ଲିକ୍ କରିଦେଉଛୁ, ତ ଚାଲନ୍ତୁ, ଆପଣମାନେ ନିଜେ ନିଜ ନିଜ ଆଧାର ନମ୍ବରକୁ ଭରନ୍ତୁ। ମୁଁ ଗୋଟିଏ ଆଧାର ନମ୍ବର ଭରିଦେଲି। ଆପଣମାନେ ଆଧାର ନମ୍ବର ଭରି ସାରିଲା ପରେ ତ ଆପଣମାନେ ଫାଇନାଲି ଶୋରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଶୋରେ କ୍ଲିକ୍ କରୁଛନ୍ତି, ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ ଶୋ କରିବ। ଦେଖନ୍ତୁ, ଷ୍ଟାଟସ୍ ଏଇ ଜାଗାରେ ଏଲିଜିବଲ୍ ଲେଖାଯାଇଛି ଏବଂ ଆପଣଙ୍କର ପେମେଣ୍ଟ ଡିଟେଲ୍ସ ଦେଖାଇବ। ଦେଖନ୍ତୁ, ଯେଉଁଟାକି ପ୍ରଥମ ଇନଷ୍ଟଲମେଣ୍ଟ ଆପଣଙ୍କର ରିଲିଜ୍ ହେଉଛି। ଦେଖନ୍ତୁ, କେଉଁ ବ୍ୟାଙ୍କକୁ ଆପଣଙ୍କ ଟଙ୍କାଟି ଯାଇଛି, ତ କେବେ ଆପଣଙ୍କର IFSC code ମଧ୍ୟ ଥିବ, ଆକାଉଣ୍ଟ ଆପଣଙ୍କର କେଉଁ ବ୍ୟାଙ୍କକୁ ଆପଣଙ୍କର ଟଙ୍କାଟି ଯାଇଛି, ଆକାଉଣ୍ଟ ନମ୍ବର ମଧ୍ୟ ଦିଆଯାଇଛି। ତା ସହିତ ଦେଖନ୍ତୁ, ପେମେଣ୍ଟର ଡିଟେଲ୍ସ ଯଦି ଆମେ ଦେଖିବା, ଦେଖନ୍ତୁ, ଓ ପେମେଣ୍ଟ ପ୍ରୋସେସ୍ ଡେଟ୍ ଯଦି ଆମେ ଦେଖିବା, 24/11/2024ରେ ଆପଣଙ୍କର ପେମେଣ୍ଟଟି ଆସିଛି। ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ଡିଟେଲ୍ସ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଯେଉଁଟାକି ପେମେଣ୍ଟଟି ସକ୍ସେସ୍ ମଧ୍ୟ ଲେଖିଛି। ତ ଏହିପରି ହିସାବେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଯେଉଁଟାକି ଆଧାର ନମ୍ବର ଜରିଆରେ ଆପଣଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଟଙ୍କାଟି ଆସିଛି କି ନାହିଁ। ଏବେ ଦେଖନ୍ତୁ, ଯେଉଁମାନେ ନିଜ ଆକାଉଣ୍ଟ ନମ୍ବର ଜରିଆରେ କେବଳ ଚେକ୍ କରିବା ପାଇଁ ଚାହାନ୍ତି, କେବଳ ଆପଣଙ୍କ ନିଜ ଆକାଉଣ୍ଟ ନମ୍ବର ଜରିଆରେ ମଧ୍ୟ ଚେକ୍ କରିପାରିବେ। ଏକ ଜାଗାରେ କେବଳ ନିଜ ବ୍ୟାଙ୍କ ନେମ୍ ଭରିବେ। ଆପଣମାନେ ସୁଭଦ୍ରା ଯୋଜନା ଯେତେବେଳେ ଆପ୍ଲାଏ କରୁଛନ୍ତି, ସେହି ଆବେଦନ କଲା ଟାଇମ୍ରେ ଯେଉଁ ବ୍ୟାଙ୍କ ଦେଇଛନ୍ତି, ସେଇ ବ୍ୟାଙ୍କ ନେମ୍ ଭରିବେ ଏବଂ ଆକାଉଣ୍ଟ ନମ୍ବର ଦେବେ ଏବଂ କେବଳ ସର୍ଚ୍ଚରେ ଯଦି କ୍ଲିକ୍ କରିଦେଉଛନ୍ତି, ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ, ଆପଣଙ୍କର ଅଲ୍ ଇନଫର୍ମେସନ୍ ପାଇଯିବେ। ଏହି ତରିକାରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ପ୍ରଥମ ଇନଷ୍ଟଲମେଣ୍ଟ ରିଲିଜ୍ ହୋଇଯାଇଛି, ଯେଉଁଟାକି ₹5000। ଏହିପରି ହିସାବରେ ମଧ୍ୟ ଚେକ୍ କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଲା ଖୁସିର ଖବର। ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି, ଆଜି 12ଟା ପୂର୍ବରୁ କେଉଁମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଯିବ, ତ ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ ସମସ୍ତେ ଚେକ୍ କରିପାରିବେ। ତା ପୂର୍ବରୁ ଦେଖନ୍ତୁ, କେଉଁମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିବ, ତ ଆପଣମାନେ ନିହାତି ଭାବରେ ଜାଣି ରଖନ୍ତୁ। ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖେ, ସର୍ବପ୍ରଥମେ ଆପଣଙ୍କ ନିଜ ଆବେଦନ ସ୍ଥିତିକୁ ଚେକ୍ କରିନିଅନ୍ତୁ, କାରଣ ଯେଉଁମାନଙ୍କର eKYC pending ଥିଲା, ଅଣ୍ଡର ପ୍ରୋସେସ୍ ଯାଇଥିଲା, ସେମାନଙ୍କୁ ଏପ୍ରୁଭ୍ କରାଯାଇଛି। ତା ସହିତ ଆପଣମାନେ କେବଳ ଜାଣିପାରିବେ କେବଳ ଗୋଟିଏ ତାଲିକାକୁ ଦେଖିକି। ସର୍ବପ୍ରଥମେ ଆପଣମାନେ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରି ନିଅନ୍ତୁ। ହିତାଧିକାରୀ ତାଲିକା ଉପରେ କ୍ଲିକ୍ କଲା ପରେ ନିଜ ଜିଲ୍ଲା ଉପରେ କ୍ଲିକ୍ କରିବେ। ନିଜ ଜିଲ୍ଲା ଉପରେ କ୍ଲିକ୍ କଲା ପରେ ନିଜ ବ୍ଲକ ଉପରେ କ୍ଲିକ୍ କରିବେ। ନିଜ ବ୍ଲକ ଉପରେ କ୍ଲିକ୍ କଲା ପରେ ନିଜ ପଞ୍ଚାୟତ ଉପରେ କ୍ଲିକ୍ କରିବେ ଏବଂ କେବଳ ଦେଖନ୍ତୁ ଉପରେ କ୍ଲିକ୍ କରି ଆପଣମାନେ କେବଳ ଏହି PDFକୁ ଡାଉନଲୋଡ଼ କରିନେବେ। ତ ଏହି PDFକୁ ଯେତେବେଳେ ଆପଣମାନେ ଡାଉନଲୋଡ଼ କରି ନେଉଛନ୍ତି, ତ ଆପଣଙ୍କର PDFଟି ଡାଉନଲୋଡ଼ ହୋଇଯିବ, ଯାହାଫଳରେ ଆପଣଙ୍କ ଲିଷ୍ଟଟି ଶୋ ହୋଇଯିବ। ଦେଖନ୍ତୁ, ଫାଇନାଲି ଆପଣଙ୍କ ଲିଷ୍ଟଟି ଆସିଯାଇଛି। ତ ଦର୍ଶକ ବନ୍ଧୁ, ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହୁଛି, ନିହାତି ଭାବରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ଆଜି 12ଟା ପୂର୍ବରୁ ଟଙ୍କାଟି ଆସିଯିବ। ତ ଯେଉଁମାନଙ୍କର ପାଖକୁ ଟଙ୍କାଟି ଆସିନାହିଁ, ତ ଆପଣମାନେ ନିହାତି ଭାବରେ ଏହିପରି ହିସାବରେ ଚେକ୍ କରିନିଅନ୍ତୁ। ଏବେ ଦର୍ଶକ ବନ୍ଧୁ, ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ କେମିତି ଚେକ୍ କରିପାରିବେ ଆପଣଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର 5000 ଆସିଛି କି ନାହିଁ? ତ ସର୍ବପ୍ରଥମେ କ'ଣ କରିବେ? ଦେଖନ୍ତୁ, ଆପଣମାନେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଦେଖନ୍ତୁ, କେବଳ ଓଡ଼ିଶା PFMS search କରନ୍ତୁ। ଆପଣମାନେ ଯେତେବେଳେ ଓଡ଼ିଶା PFMS search କରୁଛନ୍ତି, ଫାଇନାଲି ଆପଣଙ୍କ ପାଇଁ ଗୋଟିଏ ଅପସନ୍ ଆସିଯିବ, ଯେଉଁଟାକି PFMSର। ତ ଏହାର ଉପରେ କ୍ଲିକ୍ କରିବେ। ଏହାରି ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ। ସର୍ବପ୍ରଥମେ ଦେଖନ୍ତୁ, ଏହି ଜାଗାରେ ଆପଣମାନଙ୍କ ପାଇଁ ଥ୍ରୀ ବାର ରହୁଛି। ତ ଫାଇନାଲି ଏହି ଥ୍ରୀ ବାର ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଏହି ଥ୍ରୀ ବାର ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ଯେଉଁଟାକି ପେମେଣ୍ଟ ଷ୍ଟାଟସ୍ ରହୁଛି, ଫାଇନାଲି ପେମେଣ୍ଟ ଷ୍ଟାଟସ୍ ଉପରେ ହିଁ କ୍ଲିକ୍ କରିନେବେ। ଆପଣମାନେ ଯେତେବେଳେ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କ ପାଇଁ ବହୁତ ସାରା ଅପସନ୍ ଦେଖାଉଛି। ଦେଖନ୍ତୁ, ଆପଣମାନେ କେବଳ ନାଉ your payment ଉପରେ କ୍ଲିକ୍ କରିବେ। ଆପଣମାନେ ନାଉ your payment ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ କେବଳ ଆପଣଙ୍କର ଆକାଉଣ୍ଟ ନମ୍ବର ଏବଂ ଆପଣଙ୍କ ଦେଖନ୍ତୁ, ପୁଣି ଆକାଉଣ୍ଟ ନମ୍ବର।
ଦେବାକୁ ପଡ଼ିବ। କେବଳ ଆପଣଙ୍କର ଏକ ବ୍ୟାଙ୍କ ନେମ୍ ଦେବେ, ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ, ପୁଣି ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ, କ୍ୟାପଚା ଭରିବାକୁ ପଡ଼ିବ ଏବଂ send OTP registration mobile number ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁଟାକି ମୋବାଇଲକୁ SMS ଆସିଯିବ, ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ ଆପଣମାନେ ସର୍ବପ୍ରଥମେ ଚେକ୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ବ୍ୟାଙ୍କରେ ମୋବାଇଲ ନମ୍ବର ଲିଙ୍କ ହେଉଛି, ତ ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିଯିବ। OTP ଦେଇକି ଆପଣମାନେ ଚେକ୍ କରିପାରିବେ। ତ ଆପଣଙ୍କର ମୋବାଇଲକୁ SMS ମଧ୍ୟ ଆସିଯିବ। ଦେଖନ୍ତୁ, ଏହିପରି ହିସାବରେ ଚେକ୍ କରିନିଅନ୍ତୁ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ। ଯଦି ଆପଣମାନେ ଚେକ୍ କରିପାରିବେ, କୌଣସି ଭୁଲଭାଲ ହୁଏ, ତ ନିହାତି ଭାବରେ କମେଣ୍ଟ କରନ୍ତୁ। ତ ଆପଣମାନେ ସିଧାସଳଖ କେମିତି ଆପଣମାନେ ଚେକ୍ କରିପାରିବେ, ସେହି ବିଷୟରେ ନିହାତି ଭାବରେ ଭିଡ଼ିଓ ଗୋଟେ ବନେଇବ। ଧନ୍ୟବାଦ।